ବଦଳିଲେ ପିସିସି ସଭାପତି। ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଲା ଏଆଇସିସି। ଗୃହୀତ ହେଲା ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା। ପୂର୍ବରୁ 2001ରୁ 2004 ପିସିସି ସଭାପତି ଥିଲେ ଶରତ। ଦୁଇଥର ସାଂସଦ ଭାବରେ ହୋଇଥିଲେ ନିର୍ବାଚିତ। ସଭାପତି ବଦଳିଥିବାରୁ ରାଜ୍ୟ କଂଗ୍ରେସର ତୃଣମୂଳ ସ୍ତରରୁ ବଦଳିବ କାୟାକଳ୍ପ। ଶ୍ରମଜୀବୀ ଜନତାର ତାରକା ଅସ୍ତମିତ। ପରଲୋକରେ ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକ। 92 ବର୍ଷ ବୟସରେ ଇହଧାମ ତ୍ୟାଗ। ଭୁବନେଶ୍ୱରରୁ ତିନିଥର ସାଂସଦ ଭାବରେ ହୋଇଥିଲେ ନିର୍ବାଚିତ। ଏମର୍ଜେନ୍ସିରେ ଥିଲେ ଅଣ୍ଡରଗ୍ରାଉଣ୍ଡ। ବିଭିନ୍ନ ମହଲରେ ଶୋକ। ସେଲିବ୍ରିଟି କପଲ ଅନୁଭବ ବର୍ଷା ବିବାଦ। ସ୍ୱାମୀଙ୍କ ବିରୋଧରେ କଟକର ପୁରୀଘାଟ ଥାନାରେ ପୁଣି ଅଭିଯୋଗ ପରେ ଡିସିପିଙ୍କ ପ୍ରତିକ୍ରିୟା। କହିଲେ, ଅଭିଯୋଗର ଚାଲିଛି ତର୍ଜମା, ପରେ ନିଆଯିବ ପଦକ୍ଷେପ। ଦୁଇଟି ଭିଡିଓରେ ସ୍ତ୍ରୀଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଛନ୍ତି ଅନୁଭବ। ପ୍ରେମ ପରେ ଦେଲେ ବିବାହର ପ୍ରତିଶ୍ରୁତି, 2 ଲକ୍ଷ ଟଙ୍କା ଠକି ଚାଲିଗଲେ। ରାଜଧାନୀରେ ପୁଣି ପ୍ରେମ ପ୍ରତାରଣାର ସାଂଘାତିକ କାହାଣୀ। ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ସାଜି ଲଗାଇଛନ୍ତି ଚୂନ। ପୁଅକୁ ଭଣଜା କହି ପ୍ରେମିକାଙ୍କ ସହ କରାଇଥିଲେ ଚିହ୍ନା। ବୟଫ୍ରେଣ୍ଡ ବିରୋଧରେ ଯୁବତୀ ହେଲେ ଚନ୍ଦକା ଥାନାର ଦ୍ୱାରସ୍ଥ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା। ତିନି ସଫାରି କର୍ମଚାରୀ ଗିରଫ। ରେଞ୍ଜ ଅଫିସର କରୁଛନ୍ତି ଅଧିକ ତଦନ୍ତ। ଆବଶ୍ୟକ ପଡ଼ିଲେ ଘରୋଇ ସଂସ୍ଥାର ଲାଇସେନ୍ସ କରାଯିବ ବାତିଲ। ପିସିସିଏଫ୍ଙ୍କ ସୂଚନା, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ବିଳମ୍ବକୁ ନେଇ ବଚସା ହେବାରୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଜେଲ୍ ଗଲା ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡ୍ର ମୁଖ୍ୟ ପ୍ରିନ୍ସ କୁମାର। ବାଲେଶ୍ୱର କୋର୍ଟରେ ହାଜର ପରେ ପଠାଗଲା ଜେଲ୍। ଓଡ଼ିଶାରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିବାକୁ ପ୍ରବର୍ତ୍ତାଇ 6 କୋଟି ଟଙ୍କା ଠକେଇ। ମଥୁରାରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜୁନ୍ 12 ବାରବାଟୀ ଟି-20 ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି। ପିଚ୍, ପଡ଼ିଆ ଏବଂ ଗ୍ୟାଲେରୀକୁ ଦିଆଯାଉଛି ନୂଆ ରୂପ। ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କଲେ ଡିସିପି, ସିଏମ୍ସି କମିଶନର। 25 ଏକର ସ୍ଥାନକୁ ମାଟି ପକାଇ କରାଯିବ ପାର୍କିଂ ଉପଯୋଗୀ। ପାନୀୟ ଜଳ, ବିଦ୍ୟୁତ୍ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ।